ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ସୋମବାର। ଦେଖୁନ୍, ନାସ୍ତା ଥି କିଛି ନି ବନେଇ, କାଲ ରାତିରେ ପୁଡ଼ି ତରକାରୀ ଅଗଲି ଥିଲା, ହେଟା ତରକାରୀ। ଏଇଟା ସକାଳର ତରକାରୀ, ଭାତ ଥି ଯେନ୍ ଆମେ ମୁଇଁ ରାନ୍ଧିଥିଲୁ ହେଇଟା। ଆଉ ଏଇଟା ରାତିର୍, ଏଇଟା ପୁଡ଼ି। ଚାଲୁନ୍ ଫିର୍ ଆଗକେ କାଣା କାଣା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଫିର୍ କଥା ହେମା। ଦେଖୁନ୍ ଫ୍ରେଣ୍ଡ, ଏଇଟା ତ ସକାଳର ଭିଡ଼ିଓ। ଏଇଟା ବାହାରି ଗଲେ ଆମର ହ୍ୟାପି ଏନମ୍ ସାରାଂଶ ଭାଗବାର ଲାଗି ଏଇଟା ପଲଉଛନ୍। MCL ଯିବେ, MCL ନୁ ଫେର୍ ସେଗୁଡ଼ା ରାୟଗଡ଼ ଯିବେ। ଆଉ ଏଇଟା ଆମର ହ୍ୟାପି କହୁଛେ, ଆନ ମୁଇଁ ଭିଡ଼ିଓ କରିଦେବି କହିକିରି, ବେଲେ ମୁଇଁ ହାଏ କର କହିଲି, ବେଲେ ଏଇଟା ହାଏ କରଲା। ଏଇଟା ନାସ୍ତା ପତର କରି ସାରିଲେନ, ଚା ଚୁଇ ପିଉଛନ୍। ଏଇଟା ସବୁ କଥାବାର୍ତ୍ତା ଲାଗୁଛୁଁ। ଛୁଆଗୁରା ଆଏସନ୍, ଭାଗି ଦେସନ୍ ଯେ ଭଲ୍ ଲାଗେନି କହୁନ୍ ଟିକେ। ଆଉ ଏଇଟା ଚୁଟି କାଟବେ ତ ବେଲେ ବାପା ଯାଉଁ, ବାପା ଯାଉଁ କହିକିରି ଏଟା ଘିଚୁଛନ୍ ଦୁଇଟା। ଆଉ ସମସ୍ତେ ତ ପଲାଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ମ୍ୟୁଜିକ୍ ଦେଇ ଦଉଛେ ମୁଇଁ ଏଥିକେ, ଆଉ ଭଏସ୍ ନି ଦେବାର୍ କିଛି କହୁନ୍, ମତେ ତ ଭଲ୍ ଲାଗ୍ବାର୍ ନି।
ଦୁଇ ଭାଇର ଡିଜାଇନ ମାର ଦଉ। କାଣା?
ପଥର ଜାକି ଦେ ବାବୁ, ଉଲ୍ଟି ଯିବୁ ହେତି।
ଇ ଛୁଆଟା କିନି ଆମର୍ ଟୋଟାଲି ବୁଝେନି, ପୁରା ବହୁତ ବଦମାସ ହେ, କାଣା କହିବେ କୁହନ୍ତ ଆଉ ଏତ୍କି ଯେ ନି କହନ୍ତ, ପୁରା ମତେ ତ ହଇରାଣ କରିଦଉଛେ ପୁରା।
ଭଲଗା ପାଏନ୍ ଥିନି
ଏଇଟା ପକେଇଥିଲେ ବଲ୍କେ, ଏଇଟା ଆଜ୍ଞା ଠିଆ ହେଇଥିଲେ ବୋଲେ ଯାଇକିରି ଆଣିଲେ ବଲ୍କେ।
ନିଲେ ଗୁହୁ ପାଏନ୍ ରେ।
ଆଉ ଏତାର୍ ଲାଗି ହିଁ ମୁଇଁ ବହୁତ ଟେନସନ୍ ଅଛେ। ଦେଖୁନ୍ ଆଗ୍କେ ଭିଡ଼ିଓ, ଜାନିପାରବେ କାଁ ହେଲା ଯେ। ଆଉ ଆଜ୍ ତ ଫ୍ରେଣ୍ଡ କିଛି ବିଶେଷ ଭିଡ଼ିଓ ନି ବନେଇ, ଯେନ୍ଟା ଟିକେ ରଞ୍ଚେ ବନେଇଥିଲି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ସେ ମାମା ମାଇଁ ଘରେ ଆସିଥିଲେ, ସେମାନେ ପଲାଲେ। ଆଉ ମୋ ନାନୀ ଭେନେ ଘରେ ତ ଦିନ ମାନ ନ ପଲେଇ ଗଲେ କହୁନ୍, ମାନେ ସନ୍ଧ୍ୟା ତକ୍ ବି ସେମାନେ ନି ରହି, କାଲି ସେ ଅଞ୍ଜୁ ଅଂଶୁକେ ଆମର ଛାଡ଼ିକିରି ଆଇଥିଲେ ବେଲେ ସେଥିଲାଗି ସେମାନେ ଭାଗଲେ। ଆଉ ନାନୀର ବୋହୂ ଘରେ ଯେନ୍ ଆଇଥିଲେ ସେମାନେ ବି ସକାଲୁ ପଲାଲେ, ଛୁଆର ସ୍କୁଲ ଥିଲା ସେଥିଲାଗି। ତାପରେ ଲାଷ୍ଟରେ ମାଇଁ ମାମା ଘରେ ଗଲେ। ଆଉ ଏନ୍ତା ତ ଏତ୍କି ନ, ଆଉ ରନ୍ଧାବଢ଼ା ତ କିଛି ନି କରି। କାଁଜେ ନି କରି ରନ୍ଧାବଢ଼ା କଲେ, ଭାତ ଭୁତିରା ଥିଲା ନ, ନାନୀ ହେଦି ଗରମ ଗୁରୁମା କରିକିରି ଦେଲେ ବେଲେ ଖାଇଦେଲୁ। ଆଉ ମୋତେ କିନି ବହୁତ ଜୋର ଥଣ୍ଡା ଭେଦିଗଲା। ତାପରେ ସିଢ଼ି ଥି ଉତରା ଚଢ଼ା ଥି କିନି ମୋର୍ ପୁରା ଜଙ୍ଘ ଦୁଇଟା ଦରଦ ହଉଛେ, ସେଥିଲାଗି ବୋଲି ଆଉ ହେନ୍ତା କିଛି ବି ତ ନି ହେଇ, ଖାଲି ଶୁଇକିନା ରହିଛେଁ କହୁନ୍। ଆଉ ଆଜ୍ କିନି ଏଖେନ୍ ସଞ୍ଜେ ପୁରା ମୋର୍ ପୁରା ମୁଡ୍ ଟେନସନ୍ ହେଇଗଲା, କାଁଜେ କି ବାବୁ ଲାଗି ଖାଲି ମୁଇଁ ଟେନସନ୍ ରହୁଛେଁ ସବୁବେଲେ। ଦେଖୁନ୍, ସେ କିନି ସେ ସେକେଣ୍ଡ ସଟରଡେ ଆଗୁ ନ ତାର୍ ଇଂଲିଶ କପି ଦେଇଥିଲା, ଡିପୋଜିଟ୍ କରିଥିଲା ସ୍କୁଲ ଥି, ବେଲେ ସେ କପି ସେ ଆଉ ନି ପାଇନ। ଆଉ ଏଖେନ୍ ଦେଖୁନ୍, ତାଙ୍କର୍ PT 2 test ଅଛେ ବେଲେ ମେସେଜ୍ ଦେଲେନ ଯେ ପଢ଼ାପଢ଼ି କରିକିନା ମାନେ ଏକ୍ଜାମ୍ ଲାଗି ପ୍ରିପେୟାର ହେବାର୍ ଲାଗି। ବେଲେ ତାର୍ ଖାତା ନାଇନା ବେଲେ ଏଖେନ୍ ମୁଇଁ କେନ୍ତା ତାକେ ପଢ଼ାବି, କାଁ କରବି, ଏଥିଲାଗି ମୋର୍ ମୁଡ୍ ଟେନସନ୍। ସେ ଛୁଆ ଯେ ମାନେନି।
ଆଉ ଆଜ୍ କିନି ପୁରା ଦିନ ବେଲା ବି ସେ ଭାତ ନି ଖାଇଲା। ଆଇଲା ବେଲେ ଝାଲମୁଢ଼ି ଖାଇଥିଲା। ତାପରେ ଘରେ ଇଟା ସେଟା ଇଟା ସେଟା, ମାନେ କାଁ କହିବି କି ଖାଇଦଉଛେ, 5-10 ମିନିଟ୍ ବାଦ ଫିର୍ ଭୋକ ଲାଗୁଛେ, ଫିର୍ ଟିକେ କିଛି ଖାଇଦଉଛେ। ଭାତ ମାନେ ଭାତ ଖାଇବାର୍ ତ ନାନି, ଭାତ ଖାଇଲେ ସିନା ପେଟଟା ଟିକେ ଭରବା। ମାନେ କିଛି ତାର୍ ଇଏ ନିନ ବେଲେ ଏନ୍ତା ଦେଖିନି ଛୁଆ ଲାଗି ପୁରା ଯେ ମୁଇଁ ଏକ ତ ଦେହ ଭଲ୍ ନି ଥିବା, ଆଉ ଇଆଡ଼େ ଛୁଆ ବିରକ୍ତ କରୁଥିଲେ କିନି ମୋତେ ପୁରା ରାଗ ଲାଗ୍ସି, ପୁରା ରାଗ ରାଗ ଲାଗ୍ସି। ଆଜ୍ କିନି ମୁଇଁ କେତେ ନି କେତେ ତାକେ କିଲେ ପକେଇଛେଁ। କାଁଜେ ମୁଇଁ ଦେଖୁନ୍ ଫୋନ୍ ମାନେ ମେସେଜ୍ ଆସିଲା ମୋବାଇଲ୍ ଥି ସ୍କୁଲ୍ନୁ ଯେ ଏନ୍ତା ଏନ୍ତା ଅଛି କହିକିନା। ବେଲେ ତା ଟିଚର୍କେ ଫୋନ୍ କଲି ଆଉ କହିଲି, ଖାତାଟା ନି ମିଲବା ମ୍ୟାଡ଼ାମ୍, ଦେଖିବେ ଟିକେ କହିଲି। ବେଲେ ସେ କହିଲେ ଯେ ମ୍ୟାଡ଼ାମ୍, ଯେନ୍ ଦିନ ତ ଇଏ ହେସି ସେଦିନ ଦେଇଦେସି, କେନ୍ତା କାଣା ହେଲା ମୁଇଁ ଦେଖିବି ଫିର୍ ବି କହିଲେ। ତାରପରେ ହେଲେ ଜଷ୍ଟ ମୁଇଁ ଟେନସନ୍ ଥି ଅଛେଁ କହୁନ୍। ଆଉ ସେ ଏଇଟା 9 ବଜାର କଥା, ଆଜି ରାତିର୍ 9 ବଜାର କଥା। ଆଉ ସେ ଫିର୍ ଆସିଲା 9 8:30 ବଜେ। ଆଉ ମୁଇଁ କହିଲି, କାଣା କାଣା ଅଛି ଲେଖି ପକାରେ ବେଟା କହିଲି। ବେଲେ ନି ଲେଖେ ମୁଇଁ, ଆଉ ଖେଲି ଆସି ଟିକେ କହିଲା, ଗଲା ଖେଲିକି 9 ବଜେ ଆଇଲା। ମୁଇଁ ଫୋନ୍ ଥି କଥା ଲାଗୁଛେଁ, ଆଉ ସେ ଦିନ ବେଲା କଦେଲ ଖା କହିଲି ଯେ ନି ଖାଇଲା। ଆଉ ସେ ରାତିକା ମୁଇଁ କଦେଲ ଗୋଟେ ଖାଇବା, ମାନେ ସେ ଥରେ କହେବା କି ନି ସେଟା ସେ ଚୁପ୍ ନି ରହେ। ସେଟା ସେ ହଁ ନି କହେବା ଯାକର କି ନି କହେବା, ନି କହିଲେ ବି ସେ ନି ମାନେ, ଆଉ ହଁ କହିଲେ ବି ସେ ନି ମାନେ। ବେଲେ ହେନ୍ତା ଛୁଆ ବେଲେ ପୁରା ଏତ୍କି ବିରକ୍ତ ଲାଗେ, ଏତ୍କି ଟେନସନ୍ ଯେ ମୋର୍ ମନ୍ ଟୋଟାଲି ମୋର୍ ଭଲ୍ ନି ଲାଗୁଥିଲା। ହେଲେ କାଁ କରବି କହୁଁ, ଏନ୍ତା କରୁଛେ ଛୁଆ, ପୁରା ମତେ ଟେନସନ୍ କରିଦଉଛେ। ଆଜ ତ ପୁରା ପିଟି ତ ନି ପାରବାର୍, ଆଜ୍ କିଲେଇଛେଁ ଜୋରସୋର ତାକେ, ନି ପିଟିନ କିଛି ନି କହି ଆଉ ତାକେ ମୁଇଁ। ଆଉ କିଲାଲି ବହୁତ ବେଲେ ନି ଖାଏ କହିକିନା କାନ୍ଦୁଥିଲା। ତାରପରେ ତାର୍ ବାପା ଖୁଆବେ ନ। ମୁଇଁ ହେଥିଲାଗି ମତେ ଟିକେ ଭଲ୍ ନି ଲାଗ୍ବାର୍ ଆଜକା କହୁଁ ତ। ଏକ ତ ଥଣ୍ଡା ନି କହୁଁ, ଥଣ୍ଡା ତ ବଢ଼ି ଯାଇଛେ ପୁରା ରବିବାର ଦିନୁ। ବହୁତ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଯେ କିଏ ଜାନେ। ଆମର ଆଡ଼େ ତ ବହୁତ ଥଣ୍ଡା। ଆଉ ଥଣ୍ଡା ଥି ତ ମୋର୍ ଅସୁବିଧା ବାହାରସି, ସେଥିଲାଗି ଆଜ୍ଞା ମତେ ଜୁଗିକିରି ରହ ଭଲ୍, ମାନେ ତମେ ବେଶୀ ଥଣ୍ଡା ଥଣ୍ଡା ନି ହୁଅ, ଏନ୍ତା କହିକିନା କହୁଛନ୍। କିନ୍ତୁ କାଁ କରବି, ଥଣ୍ଡା ତ କିଛି ନି ହେବାର୍, ବାକି ଘରେ ତ ଥଣ୍ଡା ଲାଗୁଛେ, କାଣା କରବି, ଖାଲି କମ୍ବଲ ଭିତରେ ଢୁକିଛେ। ହେଥିଲାଗି ଅଲଗା ହେନ୍ତା କିଛି ଭିଡ଼ିଓ ନି କରି କହୁଁ। ଆଉ ଯେନ୍ଟା କରିଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଜିର ଭିଡ଼ିଓଟା ପୁରା ଛୋଟଟେ। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ କାଣା କହିବି କଣ, ଦାଦା କଥା ଲାଗଲେ ତ ବହୁତ କିଛି କଥା ଲାଗି ହେଇଯିସି, ଭିଡ଼ିଓ ଲମ୍ବା ହେଇଯିବା। ଆଉ ଆଜ୍ ମୁଇଁ ବାବୁ ବିଷୟରେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ସକାଲେ ବି କିନି ସ୍କୁଲ ନି ଯାଏ କହୁଥିଲା। ତାପରେ ନି ଯାଉ ହେଲେ ମୁଇଁ ତାକେ ଆଉ ଜିଦି ନି କରବାର୍ କି ବାଧ୍ୟ ନି କରବାର୍। ନି ଯାଉ ହେଲେ ନି ଯା କହିଲି ବେଲେ ଢାପି ଢୁପା ହେଇକିନା ବସଲା ବସଲା। ତାରପରେ କିନି ସେ ନିଜେ କହିଲା, ନି ମା, ରିଭିଜନ୍ ହଉଛେ, ଯିବି। ବେଲେ ତୁଇ ତୋର୍ କଥା ତୁଇ ନିଜେ ବୁଝିବୁ, ମୁଇଁ ଆଉ କାଣା କହିବି କହିଲି। ଆଉ କିଛି ନି କହେବାର୍, ନି ଲାଗବାର୍ ତାର୍ ସାଙ୍ଗେ। କିନ୍ତୁ ମୋତେ ଇ ଖାତା ହଜାଲା କି ନି, ହେନୁ ମୋର୍ ବେଶୀ ଟେନସନ୍। ସେ ଯଦି ଏଡ଼େ ବଡ଼ ଛୁଆ ହେଲାନ, ଖାତା ଗୋଟେ ଯଦି ସଙ୍ଖଲିକିରି ଆନି ନି ପାରବାର୍ ବେଲେ ଆଉ କାଣା କହୁନ୍, କାଣା କହିବେ ପରେ। ପୁରା ଛୁଆ ଲାଗି ମୁଇଁ ପୁରା ପାଗଲ ହେଇଯାଉଛେଁ। ଆଉ ଟିକେ କିଛି ହେଇଗଲେ ତାର୍ ବାପା ଅଛନ୍ ଯେ ମୋତେ ଦୋଷ ଦେବେ, ତମର୍ ଲାଗି ଏନ୍ତା ହଉଛେ, ତମର୍ ଲାଗି ମୁହଁ ବଢ଼ୁଛେ କହେସନ୍। ସବୁଥି ଦୋଷୀଟା ମୁଇଁ ହେସି। କାଁ କର୍ମା, ଚାଲୁ ଚାଲିଛେ ଚାଲିଥାଉ, ଆଉ କାଣା କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ଫିର୍ କିଛି କିଛି ଆପଣମାନଙ୍କର ସାଙ୍ଗେ ନୂଆ ସେୟାର କରବି ଆଉ କିଛି କହିବି। ଠିକ୍ ଅଛି ଫ୍ରେଣ୍ଡ, ରହିଲି, ଟାଟା।